After an 18-month hiatus, the offline classes for class 11 students in Odisha resumed on Thursday. The students have been asked to follow SOPs while the administration is taking all necessary steps to facilitate their classes. The state government has also issued guidelines for commencement of offline classes for class 8 students from October 25. Physical classes of 9, 10th and 12th students for the 2021-22 session have already commenced 2 months ago.
ବହୁତ ଭଲ ଲାଗୁଛି, ଯେହେତୁ ଆମେ ଛୋଟବେଳୁ କ୍ଲାସ୍ ଏକାରେ ପଢ଼ି ଆସିଛେ କ୍ଲାସରୁମ୍ରେ, କିନ୍ତୁ ଅନଲାଇନ୍ କ୍ଲାସ୍ ଟିକେ ପ୍ରୋବ୍ଲେମ୍ ହେଉଥିଲା ଘରେ, ଯେହେତୁ ଏନଭାଇରନମେଣ୍ଟ ସହ ସବୁବେଳେ ନେଟୱାର୍କ ଫ୍ୟାସିଲିଟି ଏତେ ଭଲ ରହୁନଥିଲା। କିନ୍ତୁ ଏତେ ଆମେ ଏବେ ଟାଇମ୍ ଆସିଯାଇଛି, ଆମେ ଯାହା ବି ହଉ ସ୍କୁଲରୁ କଲେଜ ଲେଭେଲକୁ ଆସିଛୁ। ତ ଆମର ଏବେ କେମିତି ସ୍ୱପ୍ନ, କେମିତି ଯେମିତି ସ୍କୁଲରେ ଭଲ ଛାତ୍ରଛାତ୍ରୀ ହେଇକି ଥିଲେ, କଲେଜ ଆଉ ଟିକେ ଭଲ କରିକି ଆଗକୁ ଭଲ କରିବୁ।
ସାର୍ ଦେଖନ୍ତୁ, ଆମେ ସରକାରଙ୍କ ନିୟମ ଅନୁସାରେ ଗାଇଡ଼ଲାଇନ୍ ମାନିକି ଆମେ କ୍ଲାସ୍ କରୁଛୁ। ବହୁତ ଖୁସି ଲାଗୁଛି, ପିଲାମାନେ ଆମ ପାଖରେ ଅଫଲାଇନ୍ କ୍ଲାସ୍କୁ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ପ୍ରଥମେ ଇଣ୍ଡକ୍ସନ୍ କ୍ଲାସ୍ ଆମେ କରିଛୁ, ତାଙ୍କ ସହିତ ତାଙ୍କର ପରିଚୟ ମାଗିଛୁ ଆମେ, ସେମାନେ ବି ଆମ ପରିଚୟ ନେଇଛନ୍ତି। ତାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ସମସ୍ତେ ପ୍ରାୟ ମାସ୍କ ପିନ୍ଧିକି ଆସୁଛନ୍ତି, ପକେଟରେ ସାନିଟାଇଜର ରଖିଛନ୍ତି। ଆମେ କଲେଜ ତରଫରୁ ମଧ୍ୟ ସେମିତି ବ୍ୟବସ୍ଥା କରିଛୁ, ସୋସିଆଲ ଡିଷ୍ଟାନ୍ସ ରଖିଛୁ, ରଖିକି ସରକାର ନିୟମ ଅନୁସାରେ ଆମେ କ୍ଲାସ୍ କରିବାକୁ ଆଗଉଛୁ।
Bureau Report, OTV News.